ନିର୍ବାଚିତ ପ୍ରତିନିଧିମାନଙ୍କ କାର୍ଯ୍ୟକାଳର ଏକ ବର୍ଷ ପୂର୍ତ୍ତି। ବ୍ରହ୍ମପୁର ମହାନଗର ନିଗମର ନବ ନିର୍ବାଚିତ ପ୍ରତିନିଧିମାନଙ୍କ କାର୍ଯ୍ୟାଳୟର ଏକ ବର୍ଷ ପୂର୍ତ୍ତି ହୋଇଛି। ଏନେଇ ଏକ ବର୍ଷ ମଧ୍ୟରେ ମହାନଗର ନିଗମର ମେୟର ଓ ନେତୃବୃନ୍ଦଙ୍କ ଶାସନ ସମୟରେ ସହରର ଯେଉଁ ସମସ୍ତ ଉନ୍ନୟନ ମୂଳକ କାର୍ଯ୍ୟ ସମ୍ପାଦନ ହୋଇଛି, ସେ ସମ୍ପର୍କରେ ଅବଗତି ସକାଶେ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ମହାନଗର ନିଗମ ନୂତନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ମାନ୍ୟବର ସାଂସଦ ଚନ୍ଦ୍ର ଶେଖର ସାହୁ, ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଡେପୁଟି ମେୟର ବିବେକ ରେଡ୍ଡୀ, କମିଶନର ଜେ. ସୋନାଲ, ସହକାରୀ କମିଶନର ତଥା ବିଇଡିଏ ସଚିବ ଶ୍ରୀ ସମ୍ବିତ ରାଉତ ପ୍ରମୁଖ ଯୋଗଦେଇଥିଲେ। ଉକ୍ତ ସମ୍ମିଳନୀ ନିଗମ ମେୟରଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଥିବା ବେଳେ କମିଶନର ଏହାକୁ ଅଧ୍ୟକ୍ଷତା କରି ବାର୍ଷିକ ବିବରଣୀ ଚିଠା ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ, କାରଣ ଏଇଭଳି କାର୍ଯ୍ୟକ୍ରମ ବାରମ୍ବାର ହେବା ଉଚିତ। ଆ ଦ୍ୱାରା ଯେଉଁମାନେ ଜନପ୍ରତିନିଧି ଆସିଛନ୍ତି, ସେମାନେ ତାଙ୍କର କେଉଁଠି କେଉଁଠି ଡିଫେକ୍ଟ ରହୁଛି, କେଉଁଠି ଲେକୁନା ରହୁଛି, କେଉଁଠି ତାଙ୍କେ ମାନେ କାମ ଆହୁରି ଅଧିକ କରିବା ଦରକାର, ଜାଣିପାରୁନାହାନ୍ତି, ସେ ଜାଣିବାର ସୁଯୋଗ ମିଳିବ। ଏବଂ ନିଜେ ମଧ୍ୟ କର୍ପୋରେସନ୍ ଲୋକଙ୍କ ପାଖରେ ଯେଉଁ ଉତ୍ତରଦାୟୀ ଅଛି, ବର୍ଷ ଭିତରେ କେତେ କାମ କରିଛି ଆଉ କ'ଣ କ'ଣ କାମ କରିବାକୁ ଯାଉଛି, ଆପଣମାନଙ୍କ ମାଧ୍ୟମରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାଟା ନିହାତି ଦରକାର, ଯେଉଁଟାକି ଆଜିର ବୈଠକ ବହୁତ ଭଲ ବୈଠକ ଏବଂ ଏଇଭଳି ବାରମ୍ବାର ବୈଠକ ହେବା ଉଚିତ, ହେଇକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଏବଂ ଲୋକଙ୍କ ସମସ୍ୟା ମଧ୍ୟ ଆପଣମାନଙ୍କ ଜରିଆରେ ଗୁଡ଼ାଏ କଥା ସେମାନେ ଜାଣିପାରିବେ ଏବଂ କର୍ପୋରେଟରମାନେ ମଧ୍ୟ ବହୁତ କଥା ଶିଖିପାରିବେ। ତେଣୁ ଏ ପ୍ରକାର ଯେଉଁ ଉଦ୍ୟମ ହେଇଛି, ସାଧୁ ଉଦ୍ୟମ ଏବଂ ବର୍ଷ ଭିତରେ ନିଶ୍ଚିତ ଭାବରେ, କାରଣ ମୁଁ କହିଛି ଯେ ଲୋକଙ୍କ ଆଶା ବହୁତ ବଢ଼ିଥିଲା, ତେଣୁ ତାକୁ ପୂରଣ କରିବା ଏତେ ସହଜ ନାହିଁ ମ୍ୟୁନିସିପାଲିଟିରେ। ତା ସତ୍ତ୍ୱେ ସମସ୍ତେ ମିଳିମିଶିକିରି ସମସ୍ତେ ନିଜ ନିଜ ୱାର୍ଡ଼ରେ କେମିତି ଅଧିକ କାମ କରିବେ ସେଥିପାଇଁ ଚେଷ୍ଟା କରିଛନ୍ତି। ଆହୁରି ସକ୍ରିୟ ହେବା ଦରକାର, ମିଳିମିଶି କାମ କରିବା ଦରକାର, ଏ ଆଡ଼ଭାଇଜ୍ ମୁଁ କରିଛି। ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିଛି ଯେ ବର୍ତ୍ତମାନ ଯେଉଁ କାଉନସିଲ୍ ଯେଉଁ ଭାବରେ କାର୍ଯ୍ୟ କରୁଛି, ଲୋକଙ୍କର ଆଶା।
ମେୟର ମହୋଦୟା ଏବଂ ସମସ୍ତ କର୍ପୋରେଟର ଭାଇ ଓ ଭଉଣୀମାନଙ୍କୁ ଏବଂ ଡେପୁଟି ମେୟରଙ୍କୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନକୁ ସମସ୍ତ ଅଫିସରମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବି, ଅଭିନନ୍ଦନ ଜ୍ଞାପନ କରିବି। ଏ ବର୍ଷ ଭିତରେ ସେମାନେ ବହୁତ କାମ କରିଛନ୍ତି ଏବଂ ବିଶେଷ ଭାବେ 96 କୋଟି ଟଙ୍କାର କାମ ସମ୍ପୂର୍ଣ୍ଣ କରିଛନ୍ତି। 100 କୋଟି ଟଙ୍କାର କାମ ୱାର୍କ ଇନ୍ ପ୍ରୋଗ୍ରେସ୍ ଚାଲିଛି ଏବଂ 200 କୋଟି ଟଙ୍କାର ଯୋଜନା କରାଯାଇଛି। ଏବଂ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ବ୍ରହ୍ମପୁରବାସୀଙ୍କର ଯାହା ଆଶା ଆକାଂକ୍ଷା ରହିଛି ତାକୁ ସହାୟକ ହେଇଛନ୍ତି ଏବଂ ନିଶ୍ଚିତ ଭାବେ ଇଏକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଆଗାମୀ ଦିନରେ ଯାହା ସୁବିଧା ଅସୁବିଧା ରହିଛି, ଆପଣମାନଙ୍କ ସହଯୋଗରେ ତାକୁ ମଧ୍ୟ ମ୍ୟୁନିସିପାଲିଟି ମହାନଗର ନିଗମ ନିଶ୍ଚିତ ଭାବେ ତାକୁ ସଫଳ କରିବାରେ କିମ୍ବା ତାକୁ ଠିକ୍ କରିବାରେ କିମ୍ବା ତାକୁ ସେ କାମ କରିବାରେ ସକ୍ଷମ ହେବେ, ମୋର ସେ ବିଶ୍ୱାସ ରହିଛି। ହଁ, ବର୍ତ୍ତମାନ ମୁଁ ରାସ୍ତା ଏବଂ ଡ୍ରେନ୍ ଉପରେ ପଚାରିଥିଲି ଏବଂ ବିଧିବଦ୍ଧ ଭାବେ ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ଡ୍ରେନ୍ ପାଇଁ ବୋଲି ପ୍ଲାନ୍ ପାଇଁ ଗୋଟେ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମର ଯୋଜନା ଚାଲିଛି। ବର୍ଷା ହେଲେ ଯେଉଁ କିଛି ଅଞ୍ଚଳରେ ଆମର ପାଣି ଜମା ହେଉଥିଲା, ଆମେ କିଛି ଜାଗାରେ ତାକୁ ପାଣି ବର୍ତ୍ତମାନ ଜମା ହେଉନି, କିଛି ଜାଗାରେ ଆମେ ସଫଳ ହୋଇଛୁ ଏବଂ ଆଉ କିଛି ଜାଗାରେ ଯେଉଁ ରହୁଛି ତାକୁ ଠିକ୍ ଭାବରେ ଡ୍ରେନେଜ୍ ବ୍ୟବସ୍ଥା କରିବା ପାଇଁ ତାକୁ DPR ପ୍ରସ୍ତୁତ କରିବା ପାଇଁ ମଧ୍ୟ ଆମର ନିର୍ଦ୍ଧାରିତ ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାର ଯାହା ପଇସା ଦରକାର ତାକୁ ଦେବେ। ଏବଂ ବର୍ତ୍ତମାନ ଗୁଡ଼ାଏ ରାସ୍ତା ଏବଂ ଯେଉଁ ଖରାପ ହେଇଯାଇଥିଲା L&T ପାଇଁ ବୋଲି, ସେସବୁ ରାସ୍ତାର ମଧ୍ୟ ବର୍ତ୍ତମାନ ମରାମତି ଏବଂ ପୁନରୁଦ୍ଧାର କିମ୍ବା ନୂତନ ରାସ୍ତା ବର୍ତ୍ତମାନ ତିଆରି ହେବାରେ ସବୁଆଡ଼େ କାମ ଚାଲିଛି। ପାଖାପାଖି 80-90 କୋଟି ଟଙ୍କାର ରାସ୍ତା ବର୍ତ୍ତମାନ କାମ ଚଳିତ ବର୍ଷ ହେବ।
ଭର୍ତ୍ତି ହେବାକୁ ଯାଉଛି ଏଇ କାଉନସିଲ୍ ଆସିବାର। ତ ସେ ଭିତରେ ଆମେ ବିଟି ରୋଡ଼, CC road, ତା ସହିତ ମୁକ୍ତା ଯୋଜନାରେ ପାର୍କ, ସ୍କୁଲ ଟ୍ରାନ୍ସଫର୍ମେସନ୍ ସବୁ ମିଶେଇକି 70 କୋଟି ଏବଭର ଟଙ୍କାର କାର୍ଯ୍ୟକ୍ରମ ବ୍ରହ୍ମପୁର ମହାନଗର ନିଗମରେ ହେଇଛି। କି ସମସ୍ୟା? ସେ ସମସ୍ୟା ତ ଆମେ ଯେତେବେଳେ ବଜେଟ୍ ରଖିଛୁ, ବଜେଟ୍ରେ ଆପଣମାନେ ବି ଆସିଥିଲେ, ଆମେ ବଜେଟ୍ରେ ବିଭିନ୍ନ ଜାଗାରେ ଆମେ ଭେଣ୍ଡିଂ ଜୋନ୍ ଏବଂ ମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନଙ୍କୁ ଥଇଥାନ କରିବାର ଯୋଜନା ରଖିଛୁ। ସେଇଠି ତ ବଜେଟ୍ରେ ଯାହା ରହିଯାଇଛି ସେ ଅନୁଯାୟୀ ଆମେ ଏ ବର୍ଷ ପାଇଁ କାମ କରିବୁ। ଆମର ଯେହେତୁ ଏଇଟା ବିଳମ୍ବ ହେବାର ଏଇଟା କାରଣ ହେଲା, ବର୍ତ୍ତମାନ ଆପଣ ଜାଣିଛନ୍ତି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦଣ୍ଡନାଚ ଚାଲିଥିଲା ଏବଂ ତା ସହିତ ବିଷୁବ ସଂକ୍ରାନ୍ତି, ଏମିତି ବିଭିନ୍ନ ପ୍ରକାର ଛୁଟି ଏସବୁ ପଡ଼ିବା ଯୋଗୁଁ ଆମେ ଏଇଟା ବିଳମ୍ବରେ କରିଛୁ। ସମାଲୋଚନା ନୁହେଁ, ଏଇଟା ଆମର ଆଗରୁ ଥିଲା। ଯେହେତୁ ଇଏ ଦଣ୍ଡନାଚ ଆଣ୍ଡ ବିଷୁବ ସଂକ୍ରାନ୍ତି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରସିଦ୍ଧ ଯାତ୍ରା, ତ ସେଥିପାଇଁ ଆମେ ଏକୁ ଠିକ୍ ସମୟରେ ଆମେ କରିପାରୁନୁ। ବର୍ତ୍ତମାନ କିନ୍ତୁ ଆମେ ଡିସାଇଡ଼୍ କରିଛୁ ଯେ ୱାର୍କ ଅର୍ଡ଼ର ଦେବା ପରେ ପରେ ହିଁ ଶୁଭ ଦିଆଯିବ ଏବଂ ଶୁଭ ଦିଆଯିବା ପରେ ପରେ କାମ ଷ୍ଟାର୍ଟ ହେବାକୁ ବାଧ୍ୟ। ଯେଉଁ କଣ୍ଟ୍ରାକ୍ଟର ମାନେ ଗୋଟେ ସମୟରେ ତିନିଟା ଚାରିଟା କାମ ନେଇଯାଉଛନ୍ତି ଏବଂ ଡିସାଇଡ଼ ଭାବୁଛନ୍ତି ଯେ ଗୋଟେ ବିଲ୍ ମିଳିଲେ ଆଉ ଗୋଟେ କାମ କରିବେ, ତାହେଲେ ତାଙ୍କୁ ଆମେ ଆଗକୁ ୱାର୍ଣ୍ଣିଂ କରିବୁ ଯେ ସେମିତି କରନ୍ତୁ ନାହିଁ। ଯଦି ସେମାନେ କରିବେ, ତାହେଲେ ବ୍ଲାକ୍ ଲିଷ୍ଟେଡ଼ ହେବେ।
ଏନେଇ ଉକ୍ତ ସମ୍ମିଳନୀରେ ପ୍ରମୁଖ 24ଟି ବିଷୟବସ୍ତୁ ଉପରେ ଟିପ୍ପଣୀ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉକ୍ତ ସମ୍ମିଳନୀରେ ଡେପୁଟି କମିଶନର ବିନୋଦ ବେହେରା, ଆଶୀର୍ବାଦ ପରିଡ଼ା, ସୁପରଟେଣ୍ଟ ଇଆର୍ ତପନ କୁମାର ପ୍ରଧାନ, ଏକ୍ଜିକ୍ୟୁଟିଭ ଇଆର୍ ଲଳିତ ମୋହନ ଦାସଙ୍କ ସମେତ ସମସ୍ତ ୱାର୍ଡର କର୍ପୋରେଟର ଓ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।